1965 ଭାରତ ପାକିସ୍ତାନ ଯୁଦ୍ଧ, ପୁଣି 1971 ବାଂଲାଦେଶ ମୁକ୍ତି ସଂଗ୍ରାମ, 1999 କାର୍ଗିଲ ଯୁଦ୍ଧ ହେଉ କି 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍, ଯୁଦ୍ଧ ଆକାଶର ରାଜା, ଭାରତ ଶକ୍ତିର ସେନାପତି, ବିଶ୍ୱର ଭୟ ମିଗ୍-21। ଶତ୍ରୁର ଛାତିରେ ବିଧ୍ୱଂସର ଛାପ ଛାଡ଼ି ବିଜୟର ତ୍ରିରଙ୍ଗା ଉଡ଼ାଇଥିବା ଭାରତୀୟ ବାୟୁସେନାର ସବୁଠୁ ପୁରୁଣା ସାଥୀ। ଜେନ୍ ଏକ୍ସରୁ ଜେନ୍ ବିଟା, 6 ଦଶନ୍ଧିର ବାଦଶାହ। 60 ଓ 70 ଦଶକରେ ପାକିସ୍ତାନକୁ_ପାଣି_ପିଆଇ ଭାରତର ପରାକ୍ରମ ପ୍ରମାଣିତ କରିଥିବା ସୁପର ପାୱାର, ଆମେରିକାର ଫାଇଟର ଜେଟ୍କୁ ଆଣ୍ଠେଇ ଦେଇଥିବା ଆକ୍ରମଣାତ୍ମକ ବିମାନ, ଭାରତ ଆକାଶରେ 62 ବର୍ଷ ଧରି ବୀରତ୍ୱ ଦେଖାଇଥିବା ସୁପରସୋନିକ୍ ଲଢୁଆ ବିମାନ ମିଗ୍-21 ଏବେ ଇତିହାସ ହୋଇଯିବ। ଆଉ ଆକାଶରେ ଗର୍ଜିବନି କି ବାୟୁ ସୀମାରେ ପହରା ମାରିବନି। ଅବସର ନେବ ଭାରତର ଲଢୁଆ ଘୋଡ଼ା। 1963 ମସିହାରୁ ଛାଇ ହୋଇ ରହିଥିବା ଦେଶର ପ୍ରଥମ ସୁପରସୋନିକ୍ ଜେଟ୍ ବାୟୁସେନାରୁ ନେଉଛି ରିଟାୟାରମେଣ୍ଟ। ଶତ୍ରୁଙ୍କ ମନରେ ଭୟ ସୃଷ୍ଟି କରିଥିବା ମିଗ୍-21କୁ ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ଉପାୟରେ ବିଦାୟ ନେବାକୁ ବାୟୁସେନା କରିଛି ବଡ଼ ପ୍ରସ୍ତୁତି। ଚଣ୍ଡିଗଡ଼ ଏୟାରବେସ୍ରେ ଆଡ଼ମ୍ବରପୂର୍ଣ୍ଣ ବିଦାୟ ସମାରୋହରେ ବିଦାୟ ନେଉଛି ଭାରତୀୟ ବାୟୁସେନାର ଶକ୍ତିଶାଳୀ ଅଂଶ। ଏହି ଅବସରରେ ଏକ ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଦର୍ଶିତ ହେବ ମିଗ୍-21ର ଯୁଦ୍ଧ କ୍ଷମତା। ସୀମିତ ବୈଷୟିକ କୌଶଳ ସତ୍ତ୍ୱେ କିଭଳି ମିଗ୍-21 ଶତ୍ରୁର ଆଧୁନିକ ବିମାନକୁ ପରାସ୍ତ କରିଥିଲା, ତାହାର ମଧ୍ୟ ଝଲକ ଦେଖିବାକୁ ମିଳିବ। ଅଭ୍ୟାସ ବେଳେ 1965 ଏବଂ 1971 ଯୁଦ୍ଧର ବି ପୁନରାବୃତ୍ତି ହେବ। ପରେ ପରେ ଇତିହାସର ଅଂଶ ପାଲଟିଯିବ ଏହି ବିମାନଗୁଡ଼ିକ। ତେବେ କାହିଁକି ଭାରତ ଶକ୍ତିର ଶୌର୍ଯ୍ୟ ମିଗ୍-21? ଭାରତର ମିଗ୍-21କୁ କାହିଁକି ଶତ୍ରୁର ଏତେ ଡର? କ'ଣ ସ୍ୱତନ୍ତ୍ରତା ରହିଛି ମିଗ୍-21ର? 1971 ମସିହା କଥା। ଚାଲିଥାଏ ବାଂଲାଦେଶ ମୁକ୍ତି ସଂଗ୍ରାମ। ଭାରତ ପାକିସ୍ତାନ ପୁରା ମୁହାଁମୁହିଁ। ପାକିସ୍ତାନରେ ପଶି ରଫିକୁଲ ଏୟାରବେସ୍ରେ ଦୁଇଟି 500 କେଜି ବିଶିଷ୍ଟ ଓଜନର ବୋମା ପକାଇ ଭାରତ ଫେରୁଥାନ୍ତି ବୀର ଯବାନ। ହଠାତ୍ ଆକାଶରେ ଭାରତର ଫାଇଟର ଜେଟ୍କୁ ପିଛା କରିଥିଲା ପାକିସ୍ତାନର ଚାରିଟି ବ୍ୟାଣ୍ଡିଟ୍, ଯାହା ଥିଲା ଆମେରିକା ନିର୍ମିତ ଅତ୍ୟାଧୁନିକ F-86। ସ୍ଥିତି ପୁରା ସଙ୍ଗୀନ। ଭାରତୀୟ ଯବାନଙ୍କୁ ଯେମିତି ମୃତ୍ୟୁ ପିଛା କରୁଥିଲା, କିନ୍ତୁ ଅସୀମ ଧୈର୍ଯ୍ୟ ସାଥିରେ ବିମାନର ଗତିକୁ ବଢ଼ାଇ ଆକାଶର ଛାତି ଚିରି ସୁରକ୍ଷିତ ସୀମାରେ ପହଞ୍ଚି ଯାଇଥିଲେ ଭାରତୀୟ ବାୟୁବୀରମାନେ। ଚକମା ଖାଇଯାଇଥିଲା ଆମେରିକା ନିର୍ମିତ ଚାରି ଚାରିଟି F-86। ସେଦିନ ଯେଉଁ ଯୁଦ୍ଧ ବିମାନ ଆମେରିକା ଫାଇଟର ଜେଟ୍କୁ ମାତ୍ ଦେବାରେ ସକ୍ଷମ ହୋଇଥିଲା, ସିଏ ଥିଲା ମିଗ୍-21। ସେଦିନ ମିଗ୍-21 ଖାଲି ଯୁଦ୍ଧ ବିମାନ କି ଅସ୍ତ୍ର ସାଜି ନଥିଲା, ବରଂ ଯବାନମାନଙ୍କ ସାଥୀ ସାଜି ସେମାନଙ୍କୁ ନୂଆ ଜୀବନ ଦେଇଥିଲା, ଭାରତର ଶକ୍ତିକୁ ନୂଆ ଶିଖରରେ ପହଞ୍ଚାଇଥିଲା। ମନରେ ପ୍ରଶ୍ନ ଆସେ, କେଉଁ ଆବଶ୍ୟକତାରୁ ଜନ୍ମ ନେଲା ମିଗ୍-21? କାହିଁକି ଏବଂ କେଉଁଠୁ ଏହି ଶକ୍ତିଶାଳୀ ଫାଇଟର ଜେଟ୍ ଆଣିଲା ଭାରତ? 1962 ଚୀନ ଭାରତ ଯୁଦ୍ଧ ଭାରତକୁ ତାର ଶକ୍ତି ଓ ଦୁର୍ବଳତାକୁ ଚିହ୍ନାଇ ଦେଇଥିଲା। ପରେ ପରେ ଦେଶ ଆବଶ୍ୟକ କରିଥିଲା ଏମିତି ଏକ ଯୁଦ୍ଧ ବିମାନ, ଯାହା ଆକାଶରେ ଶତ୍ରୁର ଶକ୍ତିକୁ ମାତ୍ ଦେଇପାରିବ। ଏଭଳି ପରିସ୍ଥିତିରେ ଆମେରିକା ନିର୍ମିତ F-104 ବ୍ୟବହାର କରୁଥିଲା ପାକିସ୍ତାନ। ଭାରତର ଅନୁରୋଧ ପରେ ବି ଆମେରିକା F-104 ଦେବାକୁ ମନା କରିଯାଇଥିଲା। ଆଉ ତାପରେ ମିତ୍ରରାଷ୍ଟ୍ର ସୋଭିଏତ ରୁଷ ସହ ଭାରତ କରିଥିଲା ମିଗ୍ ଡିଲ୍। କହିବାକୁ ଗଲେ ଭାରତ ଏଇଠୁ ହିଁ ତାର ପ୍ରତିରକ୍ଷା ମୂଳଦୁଆ ପକାଇଥିଲା। ଏପ୍ରିଲ 1963ରେ ଭାରତରେ ପାଦ ଥାପିଥିଲା ବିଶ୍ୱର ଦୁର୍ଦ୍ଦଶ ତଥା ଶକ୍ତିଶାଳୀ ମିଗ୍-21। ପ୍ରଥମ ପର୍ଯ୍ୟାୟରେ ଛଅଟି ମିଗ୍ ବିମାନ ଦେଇଥିଲା ରୁଷ। ପରେ ଭାରତରେ ହାଲ ବି ଏହାର ନିର୍ମାଣ କରିଥିଲା। ପ୍ରଥମେ ଏହାକୁ ଡିଜାଇନ୍ କରିଥିଲା ସୋଭିଏତ ୟୁନିୟନର ମିକୋୟାନ ଗୁରେଭିଚ୍ ଡିଜାଇନ୍ ବ୍ୟୁରୋ। ସେବେଠୁ ଗଲା 62 ବର୍ଷ ଧରି ଭାରତୀୟ ସେନାର ଅଂଶ ପାଲଟିଛି ମିଗ୍-21। ପ୍ରତିଟି ବଡ଼ ଯୁଦ୍ଧ ଓ ଆତଙ୍କବାଦ ବିରୋଧୀ ଅପରେସନରେ ପରାକ୍ରମ ଦେଖାଇଛି। ମିଗ୍-21 ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ପରେ ଆରମ୍ଭ ହୋଇଯାଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। 48 ଦିନ ଧରି ଚାଲିଥିବା 1965 ଯୁଦ୍ଧରେ ପାକିସ୍ତାନ ସେନା ବ୍ୟବହାର କରୁଥିଲା F-104 Star fighter ଏବଂ F-86 Sabre jet ଭଳି ଆଧୁନିକ ଆମେରିକୀୟ ଯୁଦ୍ଧାସ୍ତ୍ର। ଏପଟେ ଭାରତର ଶକ୍ତି ସାଜିଥିଲା ମିଗ୍-21। ସେତେବେଳେ ସେତେ ଆଡଭାନ୍ସ ନଥାଇ ବି ଯୁଦ୍ଧ ଆକାଶରେ ଭାରତକୁ ସୁରକ୍ଷା ଦେଇ ପାକିସ୍ତାନକୁ ମୁକାବିଲା କରିଥିଲା ଏବଂ ଭାରତର ବିଜୟ ସାରଥୀ ସାଜିଥିଲା। 1971 ବାଂଲାଦେଶ ମୁକ୍ତି ସଂଗ୍ରାମ, 1999 କାର୍ଗିଲ ଯୁଦ୍ଧରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। 2019 ବାଲାକୋଟ ଷ୍ଟ୍ରାଇକ୍ ସମୟରେ ପୁଣି ଥରେ ମିଗ୍-21ର ପରାକ୍ରମ ଦେଖିଥିଲା ସାରା ବିଶ୍ୱ। ମିଗ୍-21 ବିମାନ ଉଡ଼ାଉଥିବା ଅଭିନନ୍ଦନ ବର୍ଦ୍ଧମାନ ପାକିସ୍ତାନର F-16କୁ ଖସାଇ ଦେବାରେ ସଫଳ ହୋଇଥିଲେ। ଯଦିଓ ପ୍ରାୟ 60ଟି ଦେଶ ଏହି ସୁପରସୋନିକ୍ ଜେଟ୍ ଫାଇଟର ଉଡ଼ାଇଛନ୍ତି, ଭାରତ ହେଉଛି ଏହାର ସବୁଠାରୁ ବଡ଼ ଅପରେଟର। ମିଗ୍-21 1960 ଦଶକରେ ଦେଶର ପ୍ରତିରକ୍ଷାରେ ସାମିଲ ହେବା ପରଠାରୁ ଅନେକ ଅପଗ୍ରେଡ୍ ହେବା ସତ୍ତ୍ୱେ ଏହାର ନିର୍ଦ୍ଧାରିତ ସେବା ଜୀବନ ଅତିକ୍ରମ କରିଛି। ଏବେ ଏହା ଅବସର ନେବ ସତ, ହେଲେ ପ୍ରତିଟି ଭାରତୀୟଙ୍କ ମନ ଆକାଶରେ ସାହସର ପ୍ରତୀକ ସାଜି ସେମିତି ଉଡ଼ୁଥିବ। Bureau report, OTV.